ଆସନ୍ତା 17 ତାରିଖରେ ହେବ ଏଆଇସିସି ଅଧ୍ୟକ୍ଷ ନିର୍ବାଚନ। ଦୁଇ ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ନିର୍ବାଚନ ପୂର୍ବରୁ ସମର୍ଥନ ଯୋଗାଡ଼ କରୁଛନ୍ତି ଖଡ଼ଗେ। ଓଡ଼ିଶାରୁ 428 ଜଣ କଂଗ୍ରେସ ନେତା ମତଦାନ କରିବେ। ଏହା ପୂର୍ବରୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସହିତ କଥା ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
ଯିଏ ଫୋନ୍ କରିଥିଲେ, ଏଆଇସିସିରୁ ଆସିଥିଲା, କହିଲେ ତମ ବିବେକ ଅନୁସାରେ ଭୋଟ ଦେବ। ମୁଁ ଶେଷ ଆସେ ଡିସାଇଡ଼୍ କରିଛି, ଜଣେ 6 ଥର MLA, cabinet minister Government of India, 2 ଥର ପିସିସି ସଭାପତି କର୍ଣ୍ଣାଟକ, ଲୋକସଭା ଲିଡର, ରାଜ୍ୟସଭା ଲିଡର, ଏଭଳିଆ କ୍ୟାଣ୍ଡିଡେଟ୍କୁ ମୁଁ ନ ଦେଇ ମୁଁ ଅନ୍ୟ କାହାରିକୁ ଦେଇପାରିବିନି। ଜଣେ ସୁସଂଗଠକ, ତାଙ୍କ ନାଁ ହେଲା ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଦେବା ପାଇଁ ମୁଁ ଫାଇନାଲ୍ କରିଦେଇଛି।